ଲହରୀ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଲଭ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୋ ପାଇଁ ଗୋଟେ ଭଲ ଦିନ, କାହିଁକିନା ଶ୍ରୀକ୍ଷେତ୍ର ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଯାଉଛି। ତ ଆପଣଙ୍କୁ ସେଠି ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ମୋ ଭିଡ଼ିଓ ଭାବୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ଆମେ ବର୍ତ୍ତମାନ ଏବେ କଟକ ଷ୍ଟେସନରେ ଅଛୁ। ତ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଅଛି, ଆମେ ଯାଇ 10ଟା ବେଳେ ପୁରୀରେ ପହଞ୍ଚିବୁ। ଆପଣଙ୍କୁ ସେଠି ଦେଖେଇବୁ ପୁରୀ ମନ୍ଦିର, ସମୁଦ୍ର ବେଳାଭୂମି। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ମୋ ସାଙ୍ଗରେ କିଏ ଅଛନ୍ତି। ଦେଖନ୍ତୁ, ମୋ ଭାଇ, ଯିଏକି ଆମେ ଦୁଇ ଜଣ ଯାଉଛୁ ପୁରୀ ମନ୍ଦିର। ସେଠି ଯାଇକି ଜଗନ୍ନାଥ ଦର୍ଶନ କରିବୁ, ନିଶ୍ଚୟ ଆପଣଙ୍କୁ ବି ଦେଖେଇବୁ। ଦେଖନ୍ତୁ।
ତାହେଲେ ଚାଲନ୍ତୁ ଯିବା ପୁରୀ। Let's go.
Friends, ଆମେ ଆସି ବର୍ତ୍ତମାନ ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ଚାଲନ୍ତୁ ମନ୍ଦିର ଯିବା। ମନ୍ଦିର ଯାଇ ମୁଁ ସବୁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ତ ଦେଖାହେଉଥିବ ମନ୍ଦିର, ପ୍ରବଳ ଭିଡ଼, ପ୍ରବଳରୁ ଅତି ପ୍ରବଳ ଭିଡ଼। ତ ଯିବାଟା କଷ୍ଟ, ତଥାପି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଡ଼ିବ, ଯାହା ବେଲେ ଆସିଛୁ, ଭଗବାନଙ୍କ ଇଚ୍ଛା। ଦେଖନ୍ତୁ, ପ୍ରବଳ ଭିଡ଼। ସେ ମନ୍ଦିର ପାଖରେ ଯାଇ ଆପଣଙ୍କୁ ସବୁକିଛି ଦେଖେଇବି। ଖରା ବି ପ୍ରବଳ ହେଉଛି। ଆମେ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛୁ। ଅଟୋ ଆଣି ଏଇଠି ଛାଡ଼ିଦେଲା ବହୁତ ଦୂରରେ, ତ ଭିଡ଼ ସକାଶେ ଆଗକୁ ଯାଉନି। ଯାଇକି ପାଖରୁ ଯାଇ ଆପଣଙ୍କୁ ସବୁକିଛି ଦେଖାଉଛି। ଦେଖନ୍ତୁ, ଭିଡ଼ ପ୍ରବଳ ଜୋରେ, ବହୁତ ଜୋରେ ଭିଡ଼। ଆମେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ମନ୍ଦିର ପାଖକୁ ଗଲେ ଆପଣଙ୍କୁ ସବୁ ଡିଟେଲ୍ସ ଦେଖାଉଛି। ତ ଯାଉଛି, ଚାଲନ୍ତୁ। ଦେଖନ୍ତୁ, ବଢ଼ିଆ ଏଇ ଲୋକ ଧାଡ଼ି ରହିବା ପାଇଁ ପ୍ରଶାସନ କେମିତି କରୁଛି। ବଢ଼ିଆ। ଖରା ପ୍ରବଳ ହେଉଛି, ସେଥିପାଇଁ ଟେଣ୍ଟଟା ବନ୍ଧା ହେଉଛି। ଚାଲନ୍ତୁ ଦେଖିବା। ଇଏ ଆମର ପାପୁଡ଼ିଆ ମଠ। ଦେଖନ୍ତୁ, ପାପୁଡ଼ିଆ ମଠ। ଆଗକୁ ଯିବା। ମନ୍ଦିର ପୁରା ପାଖେଇ ଆସିଲା। ମନ୍ଦିର ପୁରା ପାଖେଇ ଆସିଲା। ଶ୍ରୀ ମହାପ୍ରଭୁଙ୍କ ମନ୍ଦିର କେତେ ସୁନ୍ଦର। ପୁରୀକି ଯେତେ ଆସିଲେ ବି ପୁଣି ଇଚ୍ଛା ହୁଏ ଆସିବା ପାଇଁ। ଦେଖନ୍ତୁ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ଶ୍ରୀକ୍ଷେତ୍ର। ପ୍ରଶାସନ ତରଫରୁ କେତେ ସୁବିଧା ହେଇଛି ଦେଖନ୍ତୁ, ସବୁ ଲାଇନରେ ଯିବା ପାଇଁ। ତଥାପି ଗହଳି ପ୍ରବଳ। ଦେଖନ୍ତୁ, ବଢ଼ିଆ ସୁବିଧା। ମନ୍ଦିରକୁ ଟିକେ ଦେଖନ୍ତୁ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, କାରଣ ମହାପ୍ରଭୁଙ୍କ ବିନା ତ କିଛି ଗତି ନାହିଁ। ଜାଣିଥିବେ, ମନ୍ଦିର ତ ମନ୍ଦିରକୁ ମୋବାଇଲ ନେବା ବି ଆଲାଉ ନାହିଁ। ସେଥିପାଇଁ ଏଇ ବାହାରେ ଆପଣଙ୍କୁ ଦେଖାଇ ଦେଉଛି ମନ୍ଦିର। ସେଇ ତ ମହାପ୍ରଭୁଙ୍କ ସ୍ଥାନ। ଶ୍ରୀ ଜଗନ୍ନାଥଙ୍କ ସୂଚନା କେନ୍ଦ୍ର, ଯିଏକି ଯିଏ ନିଖୋଜ ହେଇଯାଏ ଏଇଠି ପ୍ରଚାର କରାଯାଏ।
ଦେଖନ୍ତୁ, ଏଇଟା ହେଉଛି ନିଃଶୁଳ୍କ ଜୋତା ମୋବାଇଲ ଷ୍ଟାଣ୍ଡ, ମାନେ ମାଗଣାରେ ରଖାଯାଏ ପ୍ରଶାସନ ତରଫରୁ। ଦେଖନ୍ତୁ, ତଥାପି କେତେ ଭିଡ଼। ଚାଲନ୍ତୁ ଯିବା ପଛପଟେ ଟିକେ ଆପଣଙ୍କୁ ମନ୍ଦିର ଦେଖେଇବି, ଆଗଟା ବି ଦେଖେଇବି। ଦେଖନ୍ତୁ, ଲାଇନରେ କେତେ ଭିଡ଼ ଦେଖନ୍ତୁ, ବଡ଼ ଲାଇନ୍ ଲାଗିଛି, ପ୍ରବଳ ଭିଡ଼ ଦେଖନ୍ତୁ। ଦେଖନ୍ତୁ, ପୁରା ସିଂହଦ୍ୱାର ଫ୍ରଣ୍ଟ। ଦେଖନ୍ତୁ, ଲାଇନ୍ କେତେ ଲାଗିଛି, ଲୋକ କେତେ ପୁରା ସବୁ ପୁରା ଛୁଟି ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ଟିକେ ଦେଖେଇବା ଆପଣଙ୍କୁ। ପୁରା ସାମ୍ନାଟା ଏଇଟା ହେଉଛି ସିଂହଦ୍ୱାର ମହାପ୍ରଭୁଙ୍କର। ଦେଖନ୍ତୁ, ପ୍ରବଳ ଲୋକ ଦର୍ଶନ ପାଇଁ। ଆପଣମାନେ ପୁରୀ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। 2023 ମସିହା ଆପଣଙ୍କ ପାଇଁ ଶୁଭଦାୟକ ହେଉ। ପୁରା ଫ୍ରଣ୍ଟରୁ ଦେଖାଉଛି ସିଂହଦ୍ୱାର ମହାପ୍ରଭୁଙ୍କର। ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗୁଥିବ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଯଦି ବି ଭଲ ଲାଗୁଥିବ, କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ। ଦେଖନ୍ତୁ, ପୁରା କ୍ଲିଅର ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସୁଇଟ୍ସ, ମାନେ ଭୋଗ ଦୋକାନ। ଆଉ ପୁରୀରେ ଜାଣିଥିବେ ତ ଖଜା ଫେମସ୍, ସୁନ୍ଦର ଲାଗେ ଖଜା। କେତେ ବଢ଼ିଆ ଖଜା ଦେଖନ୍ତୁ, ଭୋଗ ପୁରୀର ଫେମସ୍। ଆମେ ଆସି ବର୍ତ୍ତମାନ ସମୁଦ୍ର ବେଳାଭୂମିରେ ପହଞ୍ଚି ଯାଇଛୁ। ତ ଆପଣଙ୍କୁ ଦେଖେଇବି, ବହୁତ ସାରା ଲୋକ, ବହୁତ ଭିଡ଼, ଦୋକାନ ବଜାର ପ୍ରବଳ, କେତେ ସୁନ୍ଦର ଦୃଶ୍ୟ। ତ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, କେଉଁ ଟାଇପ୍ର ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ମାନେ ଇଏ ଦୃଶ୍ୟ, ସମୁଦ୍ର, ପୁରୀ ସମୁଦ୍ର ବେଳାଭୂମି, ବହୁତ ସାରା ଦୋକାନ। ଆପଣ ଟିକେ ଏନ୍ଜୟ କରନ୍ତୁ ଦେଖିକି। ଦେଖନ୍ତୁ କେତେ ବଢ଼ିଆ।
ଦୃଶ୍ୟ। ବହୁତ ସାରା ଦୋକାନ ବଜାର ପଡ଼ିଛି। ଏ ବଡ଼ଦିନ ନୂଆ ବର୍ଷ ପାଇଁ ପ୍ରବଳ ଲୋକ ପୁରୀ ମନ୍ଦିରରେ। ସମୁଦ୍ର କୂଳରେ ବି ବହୁତ ଲୋକ। ଆଗକୁ ଆଗକୁ ଯିବା, ଦେଖିବା କେତେ ବଢ଼ିଆ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, କେତେ ଲୋକ, ପ୍ରବଳ ଚିକାର ଲୋକ, ଦୋକାନ ବଜାର ବହୁତ। ଏଇ ନୂଆ ବର୍ଷ ପାଇଁ ବହୁତ ଭିଡ଼ ହେଉଛି। ଦେଖନ୍ତୁ ଓଟ, ଓଟ ଦେଖନ୍ତୁ କେତେ ବହୁତ ସାରା, ପୁରା ମୀନା ବଜାର ଟାଇପ୍ର ପଡ଼ିଛି। ବହୁତ ସାରା ଲୋକ, ପୁରା ବହୁତ। ଏ ବଡ଼ଦିନ ନୂଆ ବର୍ଷ ପାଇଁ। ଆଶା କରୁଛି ଏ ଦୃଶ୍ୟ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ତ ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ ସାରି ଆମେ କେମିତି ଆସିଛୁ ସମୁଦ୍ର ବେଳାଭୂମି, କାରଣ ବହୁତ ଭଲ ଲାଗେ ଏ ସମୁଦ୍ର ବେଳାଭୂମି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଦେଖନ୍ତୁ କୋଉ ଭଳିଆ ଆସୁଛି, କେତେ ସୁନ୍ଦର ଦୃଶ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ, କାହିଁକିନା ମହାପ୍ରଭୁଙ୍କ ଦର୍ଶନ ସହିତ ସମୁଦ୍ର କୂଳର ମଜାମସ୍ତି ତ ନିଶ୍ଚୟ ଭଲ ଲାଗିବ। ଏ ଭିଡ଼ିଓ ଯଦି ଆପଣଙ୍କୁ ବହୁତ ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ମଧ୍ୟ ଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଦେଖନ୍ତୁ, ସନ୍ଧ୍ୟା ହେଲାଣି, ଆମେ ଯିବା ରୁମ୍କୁ। ନିଶ୍ଚୟ ଭଲ ଲାଗିବ ଏଇ ଭିଡ଼ିଓ, କାହିଁକିନା ମହାପ୍ରଭୁଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ତ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଭାଇ ମୋ ପାଖରେ ଅଛନ୍ତି, କହିଦିଅ।
ଆମର ଏଇ ଫ୍ରେଣ୍ଡସ୍ ଲଭ୍ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ହଁ, ମୁଁ ଜାଣିଛି ତୁମେ ନିଶ୍ଚୟ କରିବ।
କାହିଁକିନା ମହାପ୍ରଭୁଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।